ଦେଲ 200 ଟଙ୍କା, ଆମକୁ ମଧ୍ୟ ଦିଅ 200 ଟଙ୍କା। ଏମିତି ଆମେ ଗୋଟେ ଗୋଟେ ଗାଁରେ ପାସ୍ କଲାବେଳକୁ 1000 2000 ଟଙ୍କା ଆମର ଚାନ୍ଦା ଆଦାୟ ନେଇଯାଆନ୍ତି। ତେଣୁ ଗୋଟେ ଗାଡ଼ି 40ଟା ଗାଁ 50ଟା ଗାଁ ଦେଇକି ଯେତେବେଳେ ତା ଡେଷ୍ଟିନେସନରେ ପହଞ୍ଚିବ, ସେତେବେଳେ ସେ କେତେ ଚାନ୍ଦା ଦେଉଥିବ। ତ ଆମେ ସଂଘମାନଙ୍କରେ ଅଲ୍ ଓଡ଼ିଶାରେ ବସି ମଧ୍ୟ ଏ ପୂଜା ଚାନ୍ଦାକୁ ଆମେ ଦୃଢ଼ ଭାବରେ ବିରୋଧ କରିଥିଲୁ। ଡିଜିଙ୍କୁ ଦେଖା କରିଥିଲୁ, ଡିଜି ମଧ୍ୟ ସର୍କୁଲାର କରିଥିଲେ, ତାଙ୍କୁ ଗିରଫ କର ବୋଲି କହିଥିଲେ। ତାର କିଛି ଆଫେକ୍ଟ ପଡ଼ିଛି, ପଡ଼ିନି ବୋଲି ଆମେ ମନା କରିବାନି, ଆଫେକ୍ଟ ପଡ଼ିଛି। ଚାନ୍ଦା ଆଦାୟ କରିବାକୁ ଗାଡ଼ି ପାଖକୁ କେହି ଆସୁନାହାନ୍ତି। ଆମେ କହିଛୁ ଯେଉଁ ଗାଁରେ ଯଦି ଚାନ୍ଦା ଦରକାର, ସେମାନେ ନିୟରେଷ୍ଟ ସଂଘକୁ ଯାଇକି ଆପ୍ରୋଚ୍ କରନ୍ତୁ, ସଂଘ ତାକୁ ଯାହା ଚାନ୍ଦା ଦେବା କଥା ଦେଉ।
ବସଷ୍ଟାଣ୍ଡରୁ ବଟି କିଏ ନେଉଛି?
ଦେଖନ୍ତୁ, ଏ ବଟି କିଏ ନେଉଛି, କ'ଣ କରୁଛି, କେଉଁ ଭଳିଆ ଲୋକ ତା ପୋଲିସଙ୍କ ପାଖରେ ଅଛି। ଯେଉଁ ଧରନ୍ତୁ ମୋ ଗାଡ଼ିରେ ନେଉଛି କିଏ ବଟି, ତ ମୁଁ ନିଶ୍ଚିତ ଭାବରେ ଜାଣିବି।
ପୋଲିସ ପାଖରେ ଲିଷ୍ଟ ଅଛି।
ପୋଲିସ ପାଖରେ ଲିଷ୍ଟ ଅଛି ଏବଂ ଆମେ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ କରୁଛୁ। ଆମର ସୁପରଭାଇଜର ମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ଖବର ଦେଉଛନ୍ତି ଯେ ଆଜ୍ଞା ଏ ଗାଡ଼ିରୁ ବଟି ଆଦାୟ ହେଉଛି, କ'ଣ ହେଉଛି। ଯଦି କେଉଁ ଜାଗାରେ ହେଉନି, ଆମେ ଏଠି ସଂଘମାନେ ମିଳିତ ଭାବରେ ବସିକିରି ଥାନାରେ ଡିସିପି ଏସିପିଙ୍କି କହିକି ତାକୁ ଆମେ ବିରୋଧ କରୁଛୁ ଏବଂ ତାଙ୍କ ନାଁରେ ଆମେ କେସ୍ ବି ଦେଉଛୁ ସଂଘ ତରଫରୁ। ତ ଆପଣ ଦେଖନ୍ତୁ, ଏଇଟା ବି ଧୀରେ ବହୁତ ଥିଲା, ବରମୁଣ୍ଡାରେ ବହୁତ ଥିଲା।
ଯେହେତୁ ଆପଣ ଏଫଆଇଆର ଦେଇଛନ୍ତି କହୁଛନ୍ତି, ତାପରେ ପୋଲିସ କ'ଣ ରିପ୍ଲାଏ ଦଉଛି?
ଆଜ୍ଞା। ମୁଁ ଜାଣିବାରେ ମୁଁ ଯେତେ ଥର ଏଫଆଇଆର୍ ଦେଇଛି, ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ହେଇଛି।
ଆପଣ କହୁଛନ୍ତି ଲିଷ୍ଟ ଅଛି, କିନ୍ତୁ ଆକ୍ସନ ନିଆଯାଉଛି ସେ ଅନୁସାରେ?
ଆକ୍ସନ୍ ନିଆହେଉଛି। ଏବେ ମଝିରେ ଡ୍ରାଇଭ୍ ହେଉଥିଲା, ସେମାନେ ଆସିକି ସିଭିଲରେ ଡ୍ରାଇଭ୍ କରୁଥିଲେ। ସେଥିରେ ଡ୍ରାଇଭ୍ କରିବାରେ ଆମ ମାଲିକମାନଙ୍କର ଅସୁବିଧା ହେଲା। କ'ଣ ନା ରନିଂ ଷ୍ଟାଫ୍କୁ ସେମାନେ ନେଇଗଲେ, ଚିହ୍ନି ପାଇଲେନି, ରନିଂ ଷ୍ଟାଫ୍କୁ ନେଇଗଲେ।
ଏଇ
ଏବେ ଆମ ବରମୁଣ୍ଡାରେ ଏବେ ଚାନ୍ଦା ଫାନ୍ଦା ପାଇକି ଆମକୁ କେହି ଗାଡ଼ି ଫାଡ଼ି କେହି ମାଗିନାହାନ୍ତି।
ଆପଣ ଦୀର୍ଘ ଦିନ ଧରି
ଏ ଯେଉଁ ଆପଣ ପ୍ରଶ୍ନ କଲେ ବରମୁଣ୍ଡାରେ ଯେଉଁ ଚାନ୍ଦା ଆଦାୟ ହେଉଛି କାହିଁକି ହେଉଛି, ତାର କାରଣ ଦୁଇଟା। ପ୍ରଥମ କଥା କାରଣ ହେଉଛି ଯେ କେତେ ଗୁଡ଼ା ଗାଡ଼ି ଭୁବନେଶ୍ୱରର, ଆଉ ଅଧିକାଂଶ ଗାଡ଼ି ବାହାର ଜାଗାରୁ ଆସିଛି ଭୁବନେଶ୍ୱର। ଯେଉଁ ଗାଡ଼ି ଯାକ ବାହାରରୁ ଆସିଛି ତାଙ୍କୁ ଧମକେଇକିରି ଅସୁବିଧାରେ ପକାଇବା ବ୍ୟବସ୍ଥା କରିକିରି ଏମାନେ ଚାନ୍ଦା ଡରେଇକି ଚାନ୍ଦା ଆଦାୟ କରନ୍ତି। ଏଇଟା ତେଣୁ ଲୋକ ଭୟଭୀତ ହେଇକି, ଯେଉଁ ଲୋକ ରହିଲା ବାରିପଦାରେ, ଯେଉଁ ଲୋକ ରହିଲା ବ୍ରହ୍ମପୁରରେ, ଯେଉଁ ଲୋକ ରହିଲା ପାରଳାଖେମୁଣ୍ଡିରେ, ସିଏ ଏଠି ଭୟଭୀତ ହେଇକି ଟଙ୍କା ଦେଇଦିଏ। ଇଏ ହେଲା ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା ଯେ ଏମାନେ ଗାଡ଼ିକୁ ଆଗରୁ ଥିଲା ସେପଟରେ ଯେତେବେଳେ ଆମେ ଥିଲୁ ବସଷ୍ଟାଣ୍ଡର, ଗାଡ଼ିଟା କେଉଁଠି ପାର୍କିଂ କରିବ ସେଥିପାଇଁ ମଧ୍ୟ ତୁମକୁ ଗୋଟେ ଭଲ ଜାଗାରେ ପାର୍କିଂ କରିବାକୁ ଦେବି, କାରଣ ଭଲ ଜାଗାରେ ପାର୍କିଂ କଲେ, ଲୋକ ଆସୁଥିବା ଜାଗାରେ ପାର୍କିଂ କଲେ ଦୁଇଟା ଲୋକ ମିଳିବେ, ତେଣୁ ଭଲ ଜାଗାରେ ପାର୍କିଂ କରେଇଦେବି କହିକି ତାଠୁ କିଛି ବଟି ନେଇଯାଆନ୍ତି। ଏଇଭଳିଆ ଭାବରେ ବିଭିନ୍ନ କାରଣରୁ ବଟି ଆଦାୟ ହୁଏ ବସଷ୍ଟାଣ୍ଡରେ। ମୁଁ ବର୍ତ୍ତମାନ ବାହାରକୁ, ଭୁବନେଶ୍ୱର ବାହାରର କଥା କହିବି। ବଟି ଦୁଇ ପ୍ରକାର, ଦିନବେଳା ଆଉ ରାତି ବେଳ। ପୁଲିସ ଦିନବେଳେ ସଜାଗ, ତେଣୁ ବଟି ଆଦାୟ ପ୍ରାୟ ଦିନବେଳେ ବାହାରେ, ବସଷ୍ଟାଣ୍ଡ ବାହାରେ ନାହିଁ କହିଲେ ଚଳେ। କିନ୍ତୁ ରାତିରେ ସେମାନେ ଗରିଲା ୱାରଫେୟାର କରନ୍ତି। ପୁଲିସ ଆସୁଛି ଶୁଣିଲେ ଖସି ଚାଲିଗଲେ, ଫେର ପୁଲିସ ଗଲା ସିଏ ଆଇଲେ। ୟାକୁ ପୁଲିସ ଧରିବା ଅଧିକାଂଶ ସମୟରେ ସମ୍ଭବ ହୁଏନି, ସେଭଳିଆ ଡିଭୋଟେଡ଼ ପୁଲିସ ନଥିଲେ। ତେଣୁ ମୁଁ ଗୋଟେ ଇନସିଡେଣ୍ଟ ଦେଉଛି। ବଲାଙ୍ଗୀରରେ ଜଣେ ଭଦ୍ରଲୋକ, ଜଣେ ଲୋକ ଆସିଲେ, ଗାଡ଼ି ଗୋଟେ ଗାଡ଼ିକୁ ଠିଆ ହେଇଗଲେ, ଠିଆ ହେଇକି କହିଲେ 5000 ଟଙ୍କା ଚାନ୍ଦା ଦିଅ। ସେ କହିଲା 5000 ଟଙ୍କା? ମୁଁ ବାବୁଙ୍କ ସାଙ୍ଗେ କଥାବାର୍ତ୍ତା କରି ନହେଲେ ବାବୁ ଫୋନ୍ କଲେ, ସେ ମୁଁ ମୋତେ ଲଗେଇଲା, ସେ ଧରିଲା। ମୁଁ ଫୋନ୍ ଧରିଲା ମାତ୍ରେ ଅଧଘଣ୍ଟା କାଳ ଅଶ୍ରାବ୍ୟ ଭାଷାରେ ସେ ଗାଳି ଦେଇ ଚାଲିଲେ। ସରିଲା ପରେ ସେ ଚୁପ୍ ହେଇଗଲେ। ମୁଁ କହିଲି କ'ଣ ସରିଲା? ନା ହଁ ସରିଲା, ତ କହିଦେ ପଇସା ଦେଇଦେବ ମୋତେ। ମୁଁ କହିଲି ପଇସା ତ ଦେବନି ଆଉ, ନା ଗାଡ଼ି ପୋଡ଼ିଦେବି। ମୁଁ କହିଲି ଡିଆସିଲ୍ ଅଛି ନା, ମୁଁ ତ କହିବି ଦେବା ପାଇଁ। ନା କେଡ଼େ ଗାଲୁଆ ଲୋକ, ଗାଡ଼ିଟା ପୋଡ଼ିଦେବି କହୁଛୁ। ମୁଁ କହିଲି ଆପଣ ଯାହା କରିବେ କରନ୍ତୁ, କାଲି ସକାଳେ ଏସ୍ପିଙ୍କ ପାଖରେ ଏଇଟା ଭଏସ୍ ମେଲ୍ଟା ପହଞ୍ଚିବ, ତେଣୁ ତାପରେ ଆପଣ ବୁଝନ୍ତୁ କ'ଣ ହେବ। ହେଇ ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ, ଗାଡ଼ି ଚାଲି ଆଇଲା। ଏସ୍ପିଙ୍କ ପାଖକୁ ଭଏସ୍ ମେଲ୍ ପଠେଇଲି, ଏସ୍ପି ମଧ୍ୟ ଆକ୍ସନ୍ ନେଲେ। କିନ୍ତୁ ଏଇଟା କ'ଣ ସବୁବେଳେ ସବୁ ଜାଗାରେ କରିବା ସମ୍ଭବ? ଏଇଟା ସମ୍ଭବ ନୁହେଁ। ତେଣୁ ଆମର କହିବା କଥା, ପ୍ରେସ୍ ମିଡ଼ିଆ ଭାଇମାନେ ଟିକେ ସମସ୍ତ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟକୁ ଖବର ଦିଅନ୍ତୁ, ଯେମିତି ଏଇଟା ଯେମିତି କମିଶନରେଟ୍ ପୋଲିସ ଭୁବନେଶ୍ୱରରେ କରିଛି, କଟକରେ କରିଛି, ସେମିତି ସବୁ ଜାଗାରେ ଏଇଭଳିଆ ହଉ, ତାହେଲେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାନ୍ତା। ଇଏ ହେଲା ବାହାରର ଚାନ୍ଦା କଥା। ଆଉ ଏଠାର ଚାନ୍ଦା କଥା, ଭରତପୁର ପୁଲିସ ଏବଂ କମିଶନରେଟ୍ ପୁଲିସର QAT, quick action team ଯଦି କାମ କରନ୍ତା, ଏଇଟା ବନ୍ଦ ହେଇଯାନ୍ତା। ୟା ଛଡ଼ା ଆଉ କିଛି ବାଟ ନାହିଁ।
ପୋଲିସ ଆକ୍ଚୁଆଲି ପୂଜା ପାର୍ବଣରେ ଯେଉଁ ଦାଦାବଟି ଆଦାୟ ହୁଏ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛି, ସେଥିପାଇଁ ପୋଲିସ ଧନ୍ୟବାଦର ପାତ୍ର। ମାତ୍ର ଯେଉଁ ବସଷ୍ଟାଣ୍ଡରେ ଯେଉଁ ଦାଦାବଟି ଡେଲି ଆଦାୟ ହେଉଛି, ରୋଜଗାର ନାହିଁ ଏବଂ ସେମାନେ ବଦମାସି, ସେମାନେ ଆସିକି ଆମ ବସ୍ରୁ ଜବରଦସ୍ତି ପଇସା ନେଉଛନ୍ତି। ଯଦି ଆମେ ତାଙ୍କୁ ମନା କରୁଛୁ, ଆମ ଗାଡ଼ି ଆଗରେ ଠିଆ ହେଉଛନ୍ତି, ଆମ ଷ୍ଟାଫ୍ଙ୍କୁ ଧମକ ଚମକ ଦେଉଛନ୍ତି। ଯଦି ଆମେ ସେତେବେଳେ ଲୋକାଲ ଫାଣ୍ଡିକି ଫୋନ୍ କରୁଛୁ, ସେମାନେ ଯାଇକି ସେଠି ଉପସ୍ଥିତ ହେଉନାହାନ୍ତି।
ଯଦି ବି ଉପସ୍ଥିତ ହେଉଛନ୍ତି, ତାଙ୍କୁ କିଛି କହୁନାହାନ୍ତି, ସେମାନେ ବି ଭାଇ ଡାକୁଛନ୍ତି ଏମାନଙ୍କୁ। ତେଣୁ ଆମେ ଗୋଟେ ଫେଡ଼ଅପ୍ ହେଇଗଲୁଣି ଯେ ୟାକୁ ଆଉ ଇଏ ସ୍ତରରେ ନ କରିକି ଉପର ସ୍ତରରେ, ପ୍ରଶାସନ ଯେଉଁ ପୋଲିସର ଉପର ସ୍ତରରେ ଜଣେଇବୁ।
ତ ଅଭିଯୋଗ କରିଛନ୍ତି?
ହଁ, ଚାରିଥର ଖଣ୍ଡେ ମୁଁ ଆମର ଭରତପୁର ପୋଲିସ ଷ୍ଟେସନରେ ପର୍ଟିକୁଲାରଲି ଏଫଆଇଆର୍ କରିଛି। କିନ୍ତୁ ଏଫଆଇଆର୍ ଗୁଡ଼ାକର ମାନେ କ'ଣ କୁହନ୍ତୁ? ମୁଁ ଚାରିଥର ଖଣ୍ଡେ ଏଫଆଇଆର୍ କରିଛି। ଗୋଟିଏ ଥର ଗୋଟିଏ ଲୋକକୁ ନେଇଥିଲେ ଆରେଷ୍ଟ କରିକି, ଆଉ କାହିଁକି ସେ ଯେଉଁ ଅନ୍ୟ ଚାରି ଜଣଙ୍କ ନାଁରେ ମୁଁ ଦେଇଛି ତାକୁ ନେଉନାହାନ୍ତି। ସେମାନେ ରେଗୁଲାରଲି ବର୍ତ୍ତମାନ ଆପଣ ଦେଖିଲେ ସେ ଓଭରବ୍ରିଜ୍ ତଳେ ଆଉ ବସଷ୍ଟାଣ୍ଡରେ ଗାଡ଼ିରୁ ପଇସା ନେଉଛନ୍ତି ପ୍ରତ୍ୟେକ ଦିନ ତାଙ୍କ।
ଗୋଟେ ଗାଡ଼ି ପିଛା କେତେ ଟଙ୍କା ସେମାନେ ନିଅନ୍ତି ନା ଯାତ୍ରୀ ହିସାବରେ କେମିତି କଣ?
ଆଜ୍ଞା, ସେମିତି ନୁହଁ। ତାଙ୍କୁ ଧର ଗୁଡ଼ାଏ ଗାଡ଼ି ସେ ରୁଟ୍ରେ ଯାଉଛି, ଧର ନୟାଗଡ଼ ଗାଡ଼ି ଯାଉଛି, ସେ ନୟାଗଡ଼ର 20 ଖଣ୍ଡ ଗାଡ଼ି ଖଣ୍ଡେ ଜବରଦସ୍ତି ଚାନ୍ଦା ଆଦାୟ କରୁଥିବେ। ସବୁ ଗାଡ଼ିରୁ କରୁନଥିବେ, 20 ଖଣ୍ଡ କରୁଥିବେ। କାହାଠୁ 50 ଟଙ୍କା, କାହାଠୁ 100 ଟଙ୍କା, କାହାଠୁ 30 ଟଙ୍କା। ତାଙ୍କର 1000 ଟଙ୍କା ଖଣ୍ଡେ ଦରକାର। ଯଦି 1000 ଟଙ୍କା ହେଇଗଲା, ସେ ତାଙ୍କର ଚାଲିଗଲେ, ଆଉ କ'ଣ? 1000 1500 ହେଲେ ମଦ ଫଦ ପିଇକି ତାପରଦିନ ପୁଣି ରେଡ଼ି ହେଇଯିବେ ଦାଦାବଟି ପାଇଁ, ଆଉ କ'ଣ? ଏଇଆ ହେଉଛି କଥା।
ୟା ପଛରେ ରହୁଛି କିଏ? କେହି ତ ଗୋଟେ ସପୋର୍ଟ କରୁଥିବେ ନା, ବିନା ସପୋର୍ଟରେ କାମ ହେଇପାରୁନଥିବ ନା।
ଆଜ୍ଞା ଦେଖନ୍ତୁ, ମୋତେ ତ ବେଳେବେଳେ ମୁଁ ଆଶ୍ଚର୍ଯ୍ୟ ହୁଏ, ଆମେ ଯେତେବେଳେ ପୋଲିସ ଷ୍ଟେସନକୁ ଫୋନ୍ କରୁ ପୋଲିସ ଯାଆନ୍ତିନି, କିନ୍ତୁ ଯେତେବେଳେ ସେମାନେ ଫୋନ୍ କରନ୍ତି ଅଲଗା କିଛି ଜିନିଷ ପାଇଁ, ପୋଲିସ ସେଠିକି ଯାଆନ୍ତି ଭାରି। ତେଣୁ ମୁଁ ବେଳେବେଳେ ଭାବେ ପୋଲିସ ଆମ ପାଇଁ ନା ଦାଦା ବଟି ଯେଉଁମାନେ ଆଦାୟ କରୁଛନ୍ତି ତାଙ୍କ ପାଇଁ, ମୁଁ ଜାଣିପାରେନି।
ଏବେ ଯୋଉ ନାରା ଦାଦାବଟି ନାରା, ଏଇଟା ପ୍ରହସନ।
ତାହେଲେ ନା ତାହେଲେ ଏବେ ଯୋଉ ଆପଣ ତାହେଲେ କହୁଛନ୍ତି
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଏ ଯେଉଁ ଦାଦା ବଟିକି ନା ଆମର ପୂଜା ପର୍ବଣୀ ପାଇଁ, ସେଇଟା ପୋଲିସ ଭଲ ଭାବରେ ଆକ୍ସନ୍ ନେଇଛି ଏବଂ ସେମାନେ ସାହସ କରୁନାହାନ୍ତି ଦାଦା ବଟି ଏଇ ଗଣେଶ ପୂଜା କି ଦଶହରା କି କେଉଁଥିରେ ନେବା ପାଇଁ, ସେଗୁଡ଼ା କରୁନାହାନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଦାଦା ବଟି ଆଜ୍ଞା ଦୁଇ ପ୍ରକାର। ଗୋଟେ ହେଉଛି ଡେଲି ବେସିସ୍ରେ ବର୍ଷ ସାରା ଦେଉଛୁ ଆମେ, ସେଇଟାକୁ ଆମେ ଚାହୁଁଛୁ ବନ୍ଦ କରିବାକୁ।
ତ ସେଇଟା ଯଦି ବନ୍ଦ ହଉନି, ଆପଣ କଣ ଭାବୁଛନ୍ତି ଏମାନେ ଯୋଉ ଚାନ୍ଦା ନେଉଛନ୍ତି ପୋଲିସ ଭଳି ବାଗ ରହୁଛି?
ମୁଁ ତ ଏକ୍ଜାକ୍ଟ ସେମିତି ଦେଖିନି, ତେଣୁ ମୁଁ କହିବା ଠିକ୍ ହେବନି। ଆପଣମାନେ ମୋତେ ଗୋଟେ ଅବାଗିଆ ଜାଗାରେ ପକାଉଛନ୍ତି କହିବା ପାଇଁ, ଯେଉଁଟାକ କହିବା ଠିକ୍ ହେବନି।
ହେଲେ ପୋଲିସ ଶୁଣୁନି ଆପଣ କହୁଛନ୍ତି ଗୋଟେ ପଟେ।
ହଁ, ଶୁଣୁନି। ଏକ୍ଜାକ୍ଟ ମୁଁ କହିବାକୁ ଚାହୁଁଛି ଯେ ପୋଲିସ ବାରମ୍ବାର ଆମେ ଏଫଆଇଆର୍ କଲା ପରେ ଶୁଣୁନାହିଁ।
କାହିଁକି ଶୁଣୁନି? ତାଙ୍କଠାରୁ କିଛି ପରସେଣ୍ଟେଜ ପାଉଛ?
ସେ କଥା ଆପଣମାନେ ପୋଲିସ ପ୍ରଶାସନକୁ ପଚାରିଲେ ସେମାନେ ମୋଠୁ ବେଟର କହିପାରିବେ ଯେ ସେମାନେ କାହିଁ ଶୁଣୁନାହାନ୍ତି, କାହା ପ୍ରେସରରେ ଶୁଣୁନାହାନ୍ତି।